କି କ'ଣ ପାଇଁ ଏତେ ଦିନ ମୋ ଭିଡ଼ିଓ ଆସୁନଥିଲା, ଆଗକୁ ଭିଡ଼ିଓ ଆସିବ କି ନାହିଁ, ଆଉ କ'ଣ ପାଇଁ ଏତେ ସବୁ ପ୍ରେସର୍ ରହୁଛି। ଆଉ ରହିଲା କ'ଣ, ଏତିକି, ଆଉ ସେମିତି କିଛି ମୋର ପ୍ରୋବ୍ଲେମ୍ ନାହିଁ କି, କାହିଁକିନା ଟାଇମ୍ଟା ମେନ୍ ଜିନିଷ। Hello everyone, welcome back to my YouTube channel. ମୁଁ ଲିଲିମା, ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ସନ୍ଧ୍ୟା ଏବେ ହେଇଯାଇଛି, ସନ୍ଧ୍ୟାରୁ ହିଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, କାହିଁକିନା ମେଡ଼ିକାଲରେ ଏତେ କାମ ପ୍ରେସର୍ ରହୁଛି, ତ ମେଡ଼ିକାଲରୁ ଆସିବାକୁ ପୁରା ଲେଟ୍ ହେଉଛି। ଆଉ କ'ଣ ପାଇଁ କାମ ପ୍ରେସର୍ ରହୁଛି ତାହା ବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଦିନସାରା ଆସିଲା ପରେ, ମାନେ ଆକ୍ଚୁଆଲି ମେଡ଼ିକାଲରୁ ଆସିଲା ପରେ ଏଇନା ମୋ ପାଖରେ ଟାଇମ୍ ହେଉନି, ଖାଇ ପିଇକି ମୁଁ ଶୋଇପଡ଼ୁଛି, ତ ଭ୍ଲଗ୍ ବନେଇବା ଲାଗି ଆଉ ଟାଇମ୍ ବି ହେଉନି। ସେଥିଲାଗି ଆଜି ସଣ୍ଡେ ଅଛି, ତ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ସହିତ ଏଇ ଜିନିଷଟା ସେୟାର କରିବି ବୋଲି ଖାଲି ବ୍ଲଗ୍ ବନେଇଲି କି କ'ଣ ପାଇଁ ଏତେ ଦିନ ମୋ ଭିଡ଼ିଓ ଆସୁନଥିଲା, ଆଗକୁ ଭିଡ଼ିଓ ଆସିବ କି ନାହିଁ, ଆଉ କ'ଣ ପାଇଁ ଏତେ ସବୁ ପ୍ରେସର୍ ରହୁଛି। ଆଉ ତା ବିଷୟରେ ତ ସବୁ ସେୟାର କରିବି। ଏନକୋସ୍ର ଆମର ଚେକିଂ ଆସିବ 15 ଦିନ ପରେ, ସେଥିଲାଗି ଲେଖାପଢ଼ା ପୁରା ଜୋରସେ ଚାଲିଛି ମେଡ଼ିକାଲରେ। ଆଉ ସବୁକିଛି ନ ଲେଖି ସେତେବେଳକୁ ଟାଇମ୍ରେ ଯଦି ଆମେ ପ୍ରେଜେଣ୍ଟ ନ କରିପାରିବୁ ତ ଭଲ ଲାଗିବନି। ତ ସେଥିଲାଗି ଏବେ ଟିକେ ଲେଖାପଢ଼ା ଚାଲିଛି, ସେଥିଲାଗି ଭ୍ଲଗ୍ ଫ୍ଲଗ୍ ଟିକେ ଆସୁନି, ଭିଡ଼ିଓ କିଛି ଆସିପାରୁନି। ତ ଠିକ୍ ଅଛି, ତା ତ ମୁଁ ସେୟାର କରିବି ଏନକୋସ୍ କ'ଣ, କେଉଁଥିପାଇଁ ଭିଡ଼ିଓ ଆସୁନଥିଲା। ତ ତା ଭିତରେ ମୁଁ ଯାଉଛି ଟିକେ ଗ୍ରୀନ୍ ଟି ବନେଇଦେବି, କାହିଁକିନା ସନ୍ଧ୍ୟା ହେଲାଣି, ଟିକେ ଭୋକ ଲାଗିଲାଣି। ତ ଗ୍ରୀନ୍ ଟି ପିଉ ପିଉ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସବୁ ହେଇଥିଲା ଆଉ ଏନକୋସ୍ କ'ଣ କ'ଣ ହୁଏ ଏଥିରେ। ଆଉ ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ ମାନେ ସେମାନେ ବି ଟିକେ ଟିକେ ଜାଣିନେବେ। ମେଡ଼ିକାଲ ଲାଇନ୍ରେ ଯେହେତୁ ମୁଁ ଅଛି, ଆପଣମାନଙ୍କ ସହିତ ବି ସେୟାର କରିବି ସେ ଜିନିଷ। ଠିକ୍ ଅଛି, ମୁଁ ଯାଇ ବନେଇ ଆସେ, ଆଉ ତା ଭିତରେ ପିଉ ପିଉ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆଉ ଏଇଠି ମୋର ଟୋଷ୍ଟ ରେଡ଼ି ହେଇଯାଇଛି, ଗରମ ପାଣି ବି ରେଡ଼ି ହେଇଗଲା। ତ ମୁଁ ଆକୁ ବାସ୍ ଖାଲି ଡିପ୍ କରିଦେବି, ତାପରେ ମୋର ରେଡ଼ି ହେଇଯିବ। ତ ଏଇଠି ମୋର ରେଡ଼ି ହେଇଯାଇଛି ଗ୍ରୀନ୍ ଟି, ଆଉ ତା ସହିତ ଟିକେ ଟୋଷ୍ଟ ନେଇ ଆସିଛି। ତ ମୋତେ ଭଲ ଲାଗେ ଯେବେ ଛୁଟି ଦିନ ଥାଏ ଟିକେ ପିଏ ଏମିତି ସନ୍ଧ୍ୟାବେଳେ, ଯଦି ସକାଳ ବେଳେ ତ ଆଉ ମାନେ ହେଉନି ଟାଇମ୍ ପିଇବାକୁ, ତ ସେଥିଲାଗି ଏବେ ସନ୍ଧ୍ୟାରେ ଟୋଷ୍ଟ ସହିତ ଟିକେ ଗ୍ରୀନ୍ ଟି। ତ ତା ସହିତ ଆପଣମାନଙ୍କ ସହିତ ବହୁତ ସାରା ଜିନିଷ ସେୟାର କରିବି, କାହିଁକିନା ଭିଡ଼ିଓ ଆସିପାରୁନଥିଲା ବହୁତ ଦିନ ହେବ, କାହିଁକିନା ମୁଁ କରି ହିଁ ପାରୁନଥିଲି, କାହିଁକିନା ଟାଇମ୍ ବି ହେଉନଥିଲା। ଆଉ ଏନକୋସ୍ ଯେଉଁଟା ମୁଁ କହୁଛି ସେଇଟା ହେଉଛି କି ନ୍ୟାସନାଲ୍ କ୍ୱାଲିଟି ଆସୁରାନ୍ସ ଷ୍ଟାଣ୍ଡାର୍ଡ଼। ଯେଉଁମାନେ ପ୍ରାଇଭେଟ୍ରେ ଥିବେ କି କ'ଣ ଜାଣିଥିବେ, NABH hospital ଗୋଟେ ଥାଏ, ସାର୍ଟିଫାଇ ହେଇକି ଥାଏ। ତ ଏଇଟା ସେମିତିଆ ଗଭର୍ଣ୍ଣମେଣ୍ଟର NQS, ତ ସେଇ ଟାଇପ୍ର ଗୋଟେ ସାର୍ଟିଫାଇ ହେବ, ଯେଉଁଟାକି ଆମର ହସ୍ପିଟାଲରେ କ୍ୱାଲିଟି ଟ୍ରିଟମେଣ୍ଟ ଦିଆହେଉଛି କି ନାହିଁ, କି ସବୁ ପ୍ରକାର ଫେସିଲିଟି ମିଳୁଛି କି ନାହିଁ, ତ ସେଇ ସବୁ ଜିନିଷରେ। ଫାଷ୍ଟ ତ ଏନକୋସ୍ଟା ହେଉଛି PHC ଲେଭେଲରେ ହୁଏ, ଏବେ ସବ୍ ସେଣ୍ଟର ବି ହେଉଛି, ସେଟା ହେଉଛି କାୟାକଳ୍ପ ବି ହୁଏ ଆମର ଆଉ ଗୋଟେ, ସେଟା ହେଉଛି ଓଡ଼ିଶା ମାନେ ଷ୍ଟେଟ୍ ଲେଭେଲରେ ହୁଏ। ଆଉ ଏନକୋସ୍ଟା ଯେହେତୁ ନ୍ୟାସନାଲ୍ ଲେଭେଲ ଷ୍ଟେଟ୍, ମାନେ ଫାଷ୍ଟ ଆକ୍ଚୁଆଲି ମୁଁ ପୁରା ଫର୍ମାଟ୍ଟା କହୁଛି, ଯେହେତୁ ଆମ PHCରେ ଏଇଟା ହେବ, ତ ଫାଷ୍ଟ ଆସେସମେଣ୍ଟ ହେବ, ଆଉ ଗୋଟେ PHCର ଡକ୍ଟର ସବୁ ଆସିକି ଏଇଟାକୁ ଚେକିଂ କରିବେ କି ହଁ ଆଙ୍କର ସବୁ ଠିକ୍ଠାକ୍ ଅଛି, ତ ଇଏ ଷ୍ଟେଟ୍ ପାଇଁ କ୍ୱାଲିଫାଏ କରିପାରିବେ। ତ ଷ୍ଟେଟ୍ ଲେଭେଲରେ ଯେତେବେଳେ ହେବ କି ଆମକୁ ବି ସେତିକି ପର୍ଯ୍ୟନ୍ତ ସବୁ ରେଜିଷ୍ଟର ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ, ହସ୍ପିଟାଲର କ୍ଲିନନେସ୍ ପାଖରୁ ଆରମ୍ଭ କରିକି କ୍ୱାଲିଟି ଟ୍ରିଟମେଣ୍ଟ ସବୁ ଦେବାକୁ ପଡ଼ିବ, କି ସବୁ ଫେସିଲିଟି ବି ସେମିତି ଦେବାକୁ ପଡ଼ିବ। ତ ସେଇ ହିସାବରେ ସେମାନେ ଗୋଟେ ଯଦି 100% ଥିବ, ତ ସେଥିରୁ ଆମକୁ 80% ନିହାତି ରଖିବାକୁ ପଡ଼ିବ। ତାପରେ ଯାଇକି ସେମାନେ ଷ୍ଟେଟ୍ ଲେଭେଲକୁ ଗୋଟେ ଦେବେ ପ୍ରପୋଜାଲ୍। ତ ଷ୍ଟେଟ୍ରୁ ଆସିବେ ସବୁ ଚେକିଂ ପାଇଁ। ସେମାନଙ୍କୁ ଯଦି ପୁରା ଲାଗିବ କି ହଁ ଏମାନେ ନ୍ୟାସନାଲ୍ ପାଇଁ ଏମାନେ ଆପ୍ରୁଭ୍ ହେଲେଣି, କ୍ୱାଲିଫାଏଡ଼୍ ହେଲେଣି, ତ ସେମାନଙ୍କର ଆପ୍ରୁଭାଲ୍ ପାଇସାରିଲା ପରେ ଆମ ହସ୍ପିଟାଲ ତରଫରୁ ଗୋଟେ ଯିବ ହେଉଛି ମାନେ କ'ଣ ପ୍ରପୋଜାଲ୍ ନ୍ୟାସନାଲ୍ ପାଇଁ କି ହଁ ଆମେ ବର୍ତ୍ତମାନ ରେଡ଼ି ହେଇଛୁ, ଆପଣ ଆସନ୍ତୁ ଚେକିଂରେ। ଆଉ ତ ତାପରେ ହେଲା ପରେ ତ ସେମାନେ ଗୋଟେ ଡେଟ୍ ଦିଅନ୍ତି, ମାନେ ଓଡ଼ିଶା ବାହାରୁ ସେଟା ହଉ କି ଓଡ଼ିଶାରେ ବି ଯାଆନ୍ତି ବାହାରୁ ଷ୍ଟେଟ୍କୁ, ତ ଏଇଟା ହେଉଛି ଇଣ୍ଟର ଷ୍ଟେଟ୍ ହେଇଯାଏ। ତ ହେଲା ପରେ ସେମାନେ ଗୋଟେ ଡେଟ୍ ଦିଅନ୍ତି, ତ ସେ ଡେଟ୍ଟା ଆମର ଆସିଯାଇଛି। ପାଖାପାଖି ବର୍ଷେ ପାଖାପାଖି ହେଲାଣି କି ଆମର କେବେ ହେବ କେବେ ହେବ କିଛି ମାନେ ଗ୍ୟାରେଣ୍ଟି ନଥିଲା। ତ ଜୁଲାଇ 8-9ରେ ଆମର ହେବ। ତ ସେଥିଲାଗି ଏବେଠୁ ପୁରା ପ୍ରିପାରେସନ୍ ଆହୁରି ଜୋରସୋରସେ ଚାଲିଛି। ଆମେ ତ ଡେଲି ଖାତାପତ୍ର ଲେଖାଲେଖି କରୁ, ତା ବାଦେ ଏବେ ଆଉ ଟିକେ ବେଶୀ ଅଛି, ଯେହେତୁ ଜାଣିଥିବେ କି ପରୀକ୍ଷା ଦେଲେ ବି ଆମେ ଯେମିତି ପ୍ରିପାରେସନ୍ ହଉ, ଏଇଟା ଯେହେତୁ ଗୋଟେ ଇଣ୍ଟର ଷ୍ଟେଟ୍ ହେବ, ନ୍ୟାସନାଲ୍ ଲେଭେଲର ଗୋଟେ ଜିନିଷ ହେବ, ତ ସେଥିଲାଗି ଆଉ ଟିକେ ପ୍ରିପାରେସନ୍ ଅଧିକା। ତ ସେଥିଲାଗି ମୋତେ ଆଉ ଟାଇମ୍ ବି ହେଉନି ଆଉ ଭିଡ଼ିଓ ବନାଇବା ଲାଗି, କାହିଁକିନା ତା ପାଇଁ ବି ତ ଗୋଟେ ଟାଇମ୍ ଦରକାର ନା ନାଇଁ କି ତାକୁ ଏଡ଼ିଟିଂ କର, ଇଏ କର। ସେଥିଲାଗି କାହିଁକିନା ମେଡ଼ିକାଲରୁ ଏବେ ଆମେ ଆସୁଛୁ 12ଟା 1ରେ, ଆସିକି ପୁଣି ମୁଁ ରୋଷେଇ କରୁଛି, କରିକି ଖାଇ ପିଇକି ଶୋଇପଡ଼ୁଛି, ପୁଣି 5ଟାରେ ଡ୍ୟୁଟି। ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରୁନି। ଆସ୍ତେ ଆସ୍ତେ ଗୋଟେ ଗୋଟେ ଭିଡ଼ିଓ ମୁଁ ମାନେ ଡେଲି ରେଗୁଲାର ବେସିସ୍ରେ ନହେଲେ ବି ଗୋଟେ 2 ଦିନରେ ଗୋଟେ ଭିଡ଼ିଓ ଏମିତି ଛାଡ଼ିବି। ଆଉ ରହିଲା କ'ଣ, ଏତିକି, ଆଉ ସେମିତି କିଛି ମୋର ପ୍ରୋବ୍ଲେମ୍ ନାହିଁ କି, କାହିଁକିନା ଟାଇମ୍ଟା ମେନ୍ ଜିନିଷ, ଟାଇମ୍ଟା ସବୁଆଡ଼କୁ ଦେଇପାରୁନି। ଆଉ ଏଇଠି ପିଇଦେ, ଥଣ୍ଡା ହେଇଯିବ ନହେଲେ। ଆଉ ସେମିତି କିଛି ନାହିଁ, ଆଉ ସବୁ ଠିକ୍ ଠାକ୍ ଅଛି। ତାପରେ ସେଇଟା ସରିଲା ପରେ ଭିଡ଼ିଓ ରେଗୁଲାର ଆସିବ। ହଁ, ଆଉ ଗୋଟେ ଖୁସି କଥା ଏଇଆ କି ଯେଉଁଦିନ ଆସେସମେଣ୍ଟ ଆମର ସରିଯିବ, 2 ଦିନ ଆସେସମେଣ୍ଟ ହେବ, ସେମାନେ 2 ଦିନ ଆସି କରିବେ, 8, 9, କିନ୍ତୁ 10ରେ ମୋ ସାଙ୍ଗର ବାହାଘର, ତ ମୋତେ ସେଠିକି ଯିବାକୁ ପଡ଼ିବ, ମାନେ ବାଲେଶ୍ୱର। ଆଉ ଭାବୁଛି କ'ଣ କରିବି, ସେ 10ରେ ହିଁ ବାହାରିକି ଯିବାକୁ ପଡ଼ିବ। ଆଉ ଏ ମଗ୍ଟା ଦେଖିପାରୁଥିବେ, ଜୁନ୍, ଏଇଟା ଜୁନ୍ ମାସ ଚାଲିଛି, ଆଉ ମୋ ଜନ୍ମଦିନ କିଛି ଦିନ ପରେ ଆସିବ। ସେଥିଲାଗି ମୁଁ ଅନଲାଇନ୍ କେତେଟା ଡ୍ରେସ୍ ମଗେଇଥିଲି, କିଛି ଆସିଯାଇଛି, କିଛି ଆସିନି, ବାଟରେ ଅଛି। ଆଉ ସେୟାରଟା ବି ସେୟାର କରିବି, କିନ୍ତୁ ପୁରା ଟ୍ରାଏ ଅନ୍ ହଲ୍ କରିବିନି, ଆପଣମାନଙ୍କ ସହିତ ଏମିତି ହିଁ ଖାଲି ସେୟାର କରିଦେବି ଆଜି ଏ ଭିଡ଼ିଓରେ। ଠିକ୍ ଅଛି, ମୁଁ ଆକୁ ସାରିଦିଏ, ଆଉ ସାରି ସାରିଲା ପରେ ଆପଣମାନଙ୍କୁ ଯେଉଁ କ'ଣ କ'ଣ ଡ୍ରେସ୍ ସବୁ ଆସି ସାରିଛି, ଆଉ କେତେଟା ତ ଆସିନି, ସେଟା ତ ପରେ ଦେଖେଇବି। ଜନ୍ମଦିନରେ କେଉଁଟା ପିନ୍ଧିବି ଆଉ ସେଇଟା ବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଠିକ୍ ଅଛି, ମୁଁ ଏଇଟା ପିଇକି ଆପଣମାନଙ୍କୁ ଡ୍ରେସ୍ ଦେଖେଇବି, ଆଉ କିଛି ନାହିଁ, ବାସ୍ ଏତିକି। ଓହୋ, କମ୍ପ୍ଲିଟ୍ ହେଇଗଲା ପିଇବା। ଆଉ ଟିକେ ଗରମଟା ଯେହେତୁ ପିଇଦେଲେ ଟିକେ ଗରମ ବି ଲାଗିଲାଣି, କାରଣ ପାଗ ଏବେ ଠିକ୍ ଠାକ୍ ଅଛି, ବର୍ଷା ଟିକେ ଟିକେ ହେଉଛି, ଭଲ ଲାଗୁଛି ପାଗ, ଆଗ ଭଳିଆ ଗରମ ବେଶୀ କିଛି ନାହିଁ। ଆଉ ଆପଣଙ୍କ ସହିତ ସେୟାର କରିବି ନା ଡ୍ରେସ୍। ଆକ୍ଚୁଆଲି ମୁଁ ମଗେଇଥିଲି ଟପ୍ସ, ତା ସହିତ ଜିନ୍ସ ଆଉ ଗୋଟେ କୁର୍ତ୍ତା ସେଟ୍ସ, ମାନେ ଏଥନିକ୍ ସୁଟ୍ସ ମଗେଇଥିଲି। ତ ଏତିକି ଆସିଛି, ମାନେ 3ଟା ପିସ୍ ଆସିଛି, ଆଉ ଆର ସବୁ ଟପ୍ ସବୁ ଆସିନାହିଁ। ତ ଟପ୍ସ ଗୁଡ଼ା ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି, ମାନେ ଆକ୍ଚୁଆଲି ସେଇଟା ମୁଁ ଟ୍ରାଏ ଅନ୍ ହଲ୍ ଏକାଥରେ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ତାର କ୍ୱାଲିଟି, କେମିତି ପିନ୍ଧିଲା ପରେ ଲାଗୁଛି। ଏବେ ଖାଲି ଆପଣମାନଙ୍କୁ ଏମିତି ଫଟୋ ହିଁ ଦେଖେଇଦେବି, ଫଟୋ ମାନେ ହଁ, ମୁଁ ଏଇଠି ଫଟୋ ଟ୍ୟାଗ୍ କରିଦେବି, ସେଇଟା ବି ଦେଖିବେ ଆପଣ ନା। ଆଉ ହେଉଛି ଏମିତି ଖାଲି ଆପଣ ଖୋଲିକି ଦେଖେଇ ଦେଉଛି। ତ ଏଇଟା ଗୋଟେ ଜିନ୍ସ ମୁଁ ମଗେଇଥିଲି, ଏମିତି କାର୍ଗୋ ପ୍ୟାଣ୍ଟ ଟାଇପ୍ର। ତ ମୋତେ ଏଇଟା ବହୁତ ହି ଭଲ ଲାଗିଥିଲା, ଆଉ ପିନ୍ଧିଲା ପରେ ମୁଁ ଜାଣିନି କେମିତି ଲାଗିବ। ଟ୍ରାଏ ଅନ୍ ହଲ୍ କରିବି, ଆଉ ଯେବେ କରିବି ଆର ଫଟୋ ଭିଡ଼ିଓ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋତେ ତ କଲର୍ଟା ବହୁତ ହି ବଢ଼ିଆ ଲାଗୁଥିଲା। ଠିକ୍ ଅଛି, ମୁଁ ନେକ୍ସଟ ଗୋଟେ ଦେଖାଉଛି। ନେକ୍ସଟ ବି ସେଇ କାର୍ଗୋ ପ୍ୟାଣ୍ଟ, ବାକି କଲର୍ ଅଲଗା। ସେ କଲର୍ କାହିଁକିନା ରେଗୁଲାର ସବୁ ଜିନ୍ସ କଲର୍, ମାନେ ଏଇ ଡେନିମ୍ କଲର୍, ମାନେ ଡେନିମ୍ରେ ବହୁତ ସାରା କଲର୍ ଏମିତି ରଖିଥାନ୍ତି, କିନ୍ତୁ ମୋତେ ଗୋଟେ ଏଇ କଲର୍ ନଥିଲା ଯେହେତୁ ମୁଁ ଏଇ କଲର୍ ଗୋଟେ ମଗେଇ ଦେଇଥିଲି, ମୋତେ ଏଇଟା ଭଲ ଲାଗୁଛି। ଆଉ ଏଇଟା ବି ସେଇ ପ୍ୟାଣ୍ଟ ପକେଟ୍, ଏଇଟା ଗ୍ରୀନ୍ କଲର୍। ତ ୟାର ବି ସବୁ ଫଟୋ ଭିଡ଼ିଓ ଆପଣଙ୍କ ସହିତ ପିନ୍ଧିଲା ପରେ ହିଁ ଆପଣମାନଙ୍କ ସହିତ ସବୁ ସେୟାର କରିଦେବି। ନେକ୍ସଟ ହେଉଛି ଯେଉଁଟା ମୁଁ ବର୍ଥଡେରେ ପିନ୍ଧିବି ବୋଲି ଭାବିଛି, ଆକୁ ଫିଟିଂ ବି କିଛି କରିନାହିଁ, ଟାଇମ୍ ହିଁ ହେଉନି କରିବାକୁ, ଆଉ କାଲିକି ନେଇକି କରେଇ ଆଣିବି। ଏଇଟା ଡ୍ରେସଟା ହେଉଛି ଏଇପରିକା, ପୁରା କଟନ୍ ମେଟେରିଆଲ୍ ଅଛି। ବହୁତ ମୋତେ କାହିଁକି କେଜାଣି କଲର୍ କମ୍ବିନେସନ୍ ଭଲ ଲାଗିଲା। ମୋର ଅଲରେଡ଼ି ଏଇ କଲର୍ ଡ୍ରେସ୍ ଅଛି, ଫିର୍ ବି ମୋତେ ପସନ୍ଦ ଆସିଲା, ତ ମୁଁ ଏଇଟା ରଖିଦେଲି। ଆଉ ପୁରା କଟନ୍, ଏତେ ସଫ୍ଟ କଟନ୍, ମାନେ ମୋତେ ଲାଗୁଛି କି ପୁରା ସଫ୍ଟ ହିଁ ଅଛି। ଆଉ ୟାର ହେଉଛି ଏଇଟା ଚୁନରି, ଆଉ ଚୁନରି କଲର୍ ତ ପୁରା ମସ୍ତ ଅଛି ସତରେ, ଅଲଗା ପ୍ରକାର ଗୋଟେ ଇଏ ପିଙ୍କ କଲର୍ ବଢ଼ିଆ ଲାଗୁଛି। ମୁଁ ଜାଣିପାରୁନି ଏଥିରେ ମାନେ ଭିଡ଼ିଓରେ କେମିତି ଆପଣଙ୍କୁ ଦେଖାହେଉଥିବ ନାହିଁ, କିନ୍ତୁ ରିଏଲ୍ରେ ସତରେ ଏଇଟା ଗୋଟେ ସୁନ୍ଦର କଲର୍ଟେ, ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ପ୍ୟାଣ୍ଟ। ଏଇ ସେଟ୍ସଟା ଆଉ ଭାବିଛି ବର୍ଥଡେରେ ପିନ୍ଧିବି, କାହିଁକିନା ସେଇଦିନ ଅଛି ଡ୍ୟୁଟି, ତ ଆକୁ ତ ପିନ୍ଧିକି ମୁଁ ଟିକେ କମ୍ଫର୍ଟେବଲ୍ ହେଇପାରିନି ଡ୍ୟୁଟିରେ। ତ ଠିକ୍ ଅଛି, ଆକୁ ହିଁ ପିନ୍ଧିବି। ଆଉ କ'ଣ କ'ଣ ସବୁ ହେଉଛି ବି ବର୍ଥଡେରେ ସେୟାର କରିବି। ଗୋଟେ ଗୋଟେ ଭିଡ଼ିଓ ତ ଏବେ ଡେଲି ଆସିବ। ଆଉ ବାସ୍ ସେତିକି, ଆଉ କିଛି ନୁହଁ। ଆଉ ବେଶୀ କିଛି କଥା ହେବିନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବି, କାହିଁକିନା ଖାତାପତ୍ର ଏବେ ବି ପଡ଼ିଛି, ତାକୁ ଲେଖା ଲେଖି କରିବି, ଆଉ ଗୋଟେ ଟାଇମ୍ ବି ୱେଷ୍ଟ କରିବାକୁ ଇଚ୍ଛା ହେଉନି।
କାହିଁକିନା ସବୁକିଛି ଜିନିଷ ପ୍ରିପେୟାର କରି ରଖିଦେଲେ ପୁଣି ତା ସହିତ ଟିକେ ପଢ଼ାପଢ଼ି ବି କରିବାର ଅଛି। ଖାଲି ଖାତା ଦେଖିବେନି ସେମାନେ, ମାନେ ଆମର କ'ଣ ନଲେଜ୍ ବି ସେମାନେ ଟେଷ୍ଟ କରିବେ କି ହଁ, ଇଏ ଗୋଟେ ଟ୍ରିଟମେଣ୍ଟ ଦେଉଛି, ତା ବିଷୟରେ କେତେ ଜାଣିଛି। କାହିଁକିନା ଆମେ ଯେଉଁଟା ଜାଣିନଥିବା ତ ପେସେଣ୍ଟକୁ ବି ଆମେ ସେଇଟା ବୁଝେଇ ପାରିବାନି। ତ ସେଥିଲାଗି ଟିକେ ପଢ଼ାପଢ଼ି କରିବା ଦରକାର। ଆକ୍ଚୁଆଲି ସେଇ ସବୁ ଜିନିଷ ଜାଣିଛୁ, କିନ୍ତୁ ଆଉ ଥରେ ରିମାଇଣ୍ଡ କରିବା ବି ତ ଦରକାର ନା। ପାଠଟା ମାନେ କ'ଣ, ପଢ଼ୁଥିଲେ ଠିକ୍ ଅଛି, ଯଦି ନ ପଢ଼ିବେ ଜଙ୍କ ଲାଗିଯିବ, ସେଇ ଟାଇପ୍ର। ତ ସେଥିଲାଗି ତାକୁ ଲେଖାପଢ଼ା ସବୁ କାମ ଆଗ ସରିଲେ ପଢ଼ାପଢ଼ି ବି ତା ମଝିରେ ଟିକେ ଟିକେ କରିବାକୁ ପଡ଼ିବ। ଆଉ କିଛି ନାହିଁ, ବାସ୍ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବି। ଆଉ ଗୋଟେ ପୁଣି ଫ୍ରେଶ୍ ନୂଆ ବ୍ଲଗ୍ରେ ଦେଖାହେବ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ୟାରି ଡ୍ରେସ୍ର ଟ୍ରାଏଲ୍ ହଲ୍ ମୁଁ କରିବି, ବାକି ଆର ଟପ୍ ସବୁ ପଳେଇ ଆସୁ। ଆଉ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ତାରି ଭିଡ଼ିଓ ସବୁ ସେୟାର କରିବି। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।